ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 12 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରଚଣ୍ଡ ତାତିରେ ଜଳୁଛି ସାରା ରାଜ୍ୟ। ଆହୁରି 3ରୁ 4 ଦିନ ମିଳିବନି ନିସ୍ତାର। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜାରି ରହିଛି। ପଶ୍ଚିମ ଓଡ଼ିଶାର ପ୍ରଚଣ୍ଡ ତାତି ଅନୁଭୂତ ହେଉଥିବା ବେଳେ ଉପକୂଳରେ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି। ବାୟୁମଣ୍ଡଳରେ ଆର୍ଦ୍ରତା 79% ରହିଥିବାରୁ ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଜୁନ୍ ମାସରେ ପାରଦ 45 ଡିଗ୍ରୀ ଅତିକ୍ରମ କରିଛି। ନମ୍ବର 2, ପୁଣି ଥରେ ଗୋଟିଏ ଟ୍ରାକ୍ରେ ସାମ୍ନାସାମ୍ନି ହେଲା ଦୁଇଟି ଟ୍ରେନ୍। ବାଲେଶ୍ୱରରେ ଘଟିଥିବା ଅଭାବନୀୟ ରେଳ ଦୁର୍ଘଟଣା ପରେ ଏବେ ଛତିଶଗଡ଼ର ବିଳାସପୁରରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଛନ୍ତି। ଲୋକାଲ ଟ୍ରେନ୍ ଯେଉଁ ଟ୍ରାକ୍ରେ ଆସୁଛି, ସେହି ଟ୍ରାକ୍ରେ ଅନ୍ୟ ଏକ ଟ୍ରେନ୍ ତା'ର ସାମ୍ନା ପଟୁ ଆସୁଛି। ଏହି ମାମଲାର ବଡ଼ ଦୁର୍ଘଟଣା ହୋଇଥାନ୍ତା, ହେଲେ ସମୟ ଥାଉ ଥାଉ ଅଟକିଗଲା। ଦୁର୍ଘଟଣାଟି ଦକ୍ଷିଣ ପୂର୍ବ ମଧ୍ୟ ରେଲୱେର ବିଳାସପୁର ଜୋନ୍ର ଅଟେ। ଗୋଟିଏ ରେଲୱେ ଟ୍ରାକ୍ରେ ଯାତ୍ରୀବାହୀ ଗାଡ଼ି ଏବଂ ମାଲବାହୀ ଗାଡ଼ି ରହିଥିଲା। ହେଲେ ବହୁ ଦୂରତା ମଝିରେ ହିଁ ଏହାକୁ ରୋକାଗଲା। ବର୍ତ୍ତମାନ ଏହି ଦୁର୍ଘଟଣାର ଭିଡ଼ିଓକୁ ନେଇ ରେଲୱେର ତରଫରୁ ସ୍ପଷ୍ଟୀକରଣ ଜାରି କରାଯାଇଛି। ନମ୍ବର 3, ରଥଯାତ୍ରାରେ ଉଡ଼ିବନି ଡ୍ରୋନ୍, ଟ୍ୱିଟ୍ କରି କଟକଣା ଜାରି କଲେ ପୁରୀ ପୋଲିସ। ଚଳିତ ବର୍ଷ ରଥଯାତ୍ରା 20 ଜୁନରେ ପାଳିତ ହେଉଛି। ଏନେଇ ଅନେକ ପ୍ରସ୍ତୁତି ଚାଲିଥିବା ବେଳେ ମହାପ୍ରଭୁଙ୍କ ଫଟୋ ଏବଂ ଭିଡ଼ିଓ ଭାଇରାଲକୁ ନେଇ କିଛି କଟକଣା ଜାରି ହୋଇଛି। ରଥଯାତ୍ରା ସମୟରେ କୌଣସି ଡ୍ରୋନ୍ ଉଡ଼ିବ ନାହିଁ। ଏନେଇ ପୁରୀ ପୋଲିସ ଟ୍ୱିଟ୍ କରି ନିର୍ଦ୍ଦେଶ ଜାରି କରିଛନ୍ତି। ରଥଯାତ୍ରା ବେଳେ ଭିଡ଼ିଓ ଓ ଫଟୋ ଉଠାଇବା ସମ୍ଭାବନା ଦୃଷ୍ଟିରୁ କଟକଣା ଜାରି କରାଯାଇଛି। ଜଗନ୍ନାଥ ମନ୍ଦିର ରେଡ୍ ଜୋନ୍ରେ ଯାଉଥିବାରୁ ଡ୍ରୋନ୍ ଉଡ଼ାଣକୁ ମନା କରାଯାଇଛି। ତିନି ରଥ ପାଖରେ ଓ ଗୁଣ୍ଡିଚା ମନ୍ଦିର ଉପରେ ଉଡ଼ାଣକୁ ମନା କରାଯାଇଛି। ନମ୍ବର 4, ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ବିଶ୍ୱରେ ନମ୍ବର 1। ପୁଣି ଥରେ ଭାରତ ବିଶ୍ୱରେ ନିଜର ଦବଦବା ଦେଖାଇଛି। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ବିଶ୍ୱରେ ଏକ ନମ୍ବର ହୋଇଛି। ଆମେରିକା, ରୁଷିଆ, ଚୀନ ପରି ବହୁ ମହାଶକ୍ତିଙ୍କୁ ପଛରେ ପକାଇ ଭାରତ ଏକ କୀର୍ତ୍ତିମାନ ହାସଲ କରିବାରେ ସକ୍ଷମ ହୋଇଛି। ଭାରତ ମୋଟ 89.5 ମିଲିୟନ ଟ୍ରାଞ୍ଜାକ୍ସନ୍ କରି ଟପ୍ ସ୍ଥାନ ହାସଲ କରିଥିବା ଜଣାପଡ଼ିଛି। 2022 ମସିହାରେ ଭାରତ ଅନ୍ୟ ଚାରୋଟି ଦେଶକୁ ଅତିକ୍ରମ କରି ଏହି ରେକର୍ଡ ହାସଲ କରିଥିବା ଜଣାପଡ଼ିଛି। ବିଶ୍ୱରେ ରିଅଲ୍ ଟାଇମ୍ ପେମେଣ୍ଟ କ୍ଷେତ୍ରରେ ଭାରତର ଅବଦାନ 46% ରହିଛି। ନମ୍ବର 5, ତାଣ୍ଡବ କରୁଛି ବାତ୍ୟା ବିପର୍ଯ୍ୟୟ, ନେଲାଣି 25 ଜଣଙ୍କ ଜୀବନ। ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଳୟ ରୂପ ଧାରଣ କରିଛି। ପାକିସ୍ତାନର ଉପକୂଳବର୍ତ୍ତୀ ଅଞ୍ଚଳରେ ତାଣ୍ଡବ ରଚିଛି ବାତ୍ୟା ବିପର୍ଯ୍ୟୟ। ଏବେଠାରୁ କ୍ଷୟକ୍ଷତି ଘଟାଇବା ଆରମ୍ଭ କଲାଣି ବାତ୍ୟା ବିପର୍ଯ୍ୟୟ। ବାତ୍ୟା ପ୍ରଭାବରେ ପାକିସ୍ତାନରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ପାକିସ୍ତାନରେ 25 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 145 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୁପର ସାଇକ୍ଲୋନ୍ ବିପର୍ଯ୍ୟୟ ପ୍ରଭାବରେ 69ଟି ଘର ଭାଙ୍ଗିଯାଇଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଘନୀଭୂତ ହୋଇ ଉତ୍ତର ଦିଗରେ ଗତି କରୁଛି ବାତ୍ୟା ବିପର୍ଯ୍ୟୟ।